କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କ ପୁତ୍ର ମୃତ୍ୟୁଞ୍ଜୟ ଶତପଥୀଙ୍କ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ବହୁ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତର କହିବା ଅନୁସାରେ ଯଦି ଏହି ଗୋଡ଼କୁ ଅପରେସନ୍ କରାନଯାଏ, ତେବେ ଭବିଷ୍ୟତରେ ସେ ଚାଲିବା ଅସମ୍ଭବ ହୋଇପଡ଼ିବ। ଏହି ଅପରେସନ୍ ପାଇଁ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ। ପୁଅକୁ ଭଲ କରିବା ପାଇଁ ତାଙ୍କ ବାପା ମା ଅସମର୍ଥ ଅଟନ୍ତି। ଗରିବ ଶ୍ରେଣୀର ଜୀବନଯାପନ କରୁଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ଏ କଥା ଜାଣିବା ପରେ ଜଷ୍ଟ ଫର ୟୁ ସେବା ସଂଘର ପ୍ରତିଷ୍ଠାତା ଓ ସଭାପତି ସୁଧାଂଶୁ ଶେଖର ସାହୁ ଏବଂ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ତାଙ୍କୁ 10,000 ଟଙ୍କା ଦେବା ସହ ଡ୍ରେସ୍ ଓ ପାଠ୍ୟପୁସ୍ତକ ପ୍ରଦାନ କରିଥିଲେ। ଏହା ସହ ଆଗକୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାୟଲ ବର୍ମା, ସ୍ମୃତିରଞ୍ଜନ ସ୍ୱାଇଁ, ବିଚିତ୍ରାନନ୍ଦ ସାହୁ, ଅମ୍ଳାନ ପରିଡ଼ା, ସୁବ୍ରଜିତ ନାୟକ, ସମ୍ବିତ ପ୍ରଧାନ, ସାଇନିଂ ସାହାଣୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର ମାଧ୍ୟମରେ ସାହାଯ୍ୟ କରିପାରିବେ। ତେବେ ତାଙ୍କ ଫୋନ୍ପେ ନମ୍ବରଟି ହେଉଛି 7077223168। ପୁଣି ଥରେ କହି ରଖୁଛୁ, 7077223168।
ମୋ ପୁଅର ଏମିତି ଗୋଡ଼ ହେବାରୁ ସବୁ ମେଡ଼ିକାଲ ବୁଲି ବୁଲିକା ମୁଁ ଆସିଲି। ତାପରେ ସବୁ ଡକ୍ଟର କହିଲେ ଯେ ସିଏ ଭବିଷ୍ୟତରେ ଯଦି ଅପରେସନ୍ ନ ହେବ, ଆଉ ଚାଲିପାରିବନି। ତେଣିକି ମୋ ପିଲା ପାଇଁ ଓଡ଼ିଶାବାସୀ ଭାଇ ଭଉଣୀକି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋ ପିଲାକୁ ସମସ୍ତେ ଚାହିଁଲେ ମୋ ପିଲାଟି ଭଲ ହେଇଯିବ।
ତ ଆଜି କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ?
ମୋ ପାଖରେ ଆଜି ଆସିକି ସୁଧାଂଶୁ ଭାଇ, ସିଏ ଆସିକି ଫାଷ୍ଟ ପହଞ୍ଚିଲେ। ସିଏ ମୋତେ ସାହାଯ୍ୟ କରିବାର ହାତ ବଢ଼େଇଥିଲେ। ବାବୁ ଭାଇ ଆସିଥିଲେ, ସୁଧାଂଶୁ ଭାଇ ଆସିଥିଲେ, ସନ୍ତୋଷ ଭାଇ ଆସିଥିଲେ।
ତ ଏବେ ଯେଉଁ ଆପଣଙ୍କୁ ସାହାଯ୍ୟ କଲେ, ଆଉ ଏଇ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ କ'ଣ କହିବି ସାହାଯ୍ୟ କରିବା ପାଇଁ?
ଓଡ଼ିଶାବାସୀ ଭାଇ ଭଉଣୀକି ମୁଁ ସାହାଯ୍ୟ ମାଗୁଛି। ମୋ ପିଲାଟାକୁ କିଛି ସାହାଯ୍ୟ କଲେ ପିଲାଟା କିଛି ଉପକୃତ ଆଗକୁ କରିପାରିବ।
ଏଇ ଯେଉଁ ଆମେ ଆସିଛୁ ଗଦାଧରପୁର ପଞ୍ଚାୟତର ମାନପୁର ଗାଁରେ, ଏଇ ଛୋଟ ପିଲାଟିର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ମାନେ ଚାଲିବା ପାଇଁ ଅସମ୍ପୂର୍ଣ୍ଣ। ସେଥିପାଇଁ ଆମେ କିଛି ଜାଣିବାକୁ ପାଇଲା ପରେ ମୁଁ ପ୍ରଥମେ ଆସିଥିଲି ୟାକୁ ଦେଖିବାକୁ। ଦେଖି ସାରିଲା ପରେ ଜାଣିଲି, ହୃଦୟଙ୍ଗମ କଲି ଯେ ୟାଙ୍କୁ ସାହାଯ୍ୟର ନିତାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଆଉଥରେ ବାବୁ ଭାଇ, ଆମର ଯିଏ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଭାଇ ଅଛନ୍ତି, ତାଙ୍କ ସହଯୋଗ ଏବଂ ଜଷ୍ଟ ଫର୍ ୟୁର ସମସ୍ତ କର୍ମକର୍ତ୍ତାଙ୍କର ସାହାଯ୍ୟରେ ଆମେ ଆସିଛୁ। ତାଙ୍କୁ ପ୍ରଥମରେ 10,000 ଟଙ୍କାର ଦିଆଯାଇଛି ଏବଂ କିଛି ପାଠ୍ୟପୁସ୍ତକ ଏବଂ କିଛି ଡ୍ରେସ୍ ଦିଆଯାଇଛି। ଏବଂ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏଇ ଭାଇ ସାନ ଭାଇଟାକୁ ସାହାଯ୍ୟ କରନ୍ତୁ। କିଛି କିଛି ସାହାଯ୍ୟ କରି ଏ ଛୋଟ ପିଲାଟିର ତାଙ୍କ ଦେହଟାକୁ ଭଲ କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ଛୋଟିଆ ଦାନ ହିଁ କରନ୍ତୁ। ଅଳ୍ପ ଅଳ୍ପ କିଛି ଦାନ କରିବା ଦ୍ୱାରା ଏଇ ଛୋଟ ପିଲାଟିର ଗୋଡ଼ ଚାଲିପାରିବ ଏବଂ ସମସ୍ତେ ଠିକ୍ରେ ଚାଲିପାରିବେ।
ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।